ଭଉଣୀ, ବେଳେବେଳେ ଇଚ୍ଛା ହୁଏ ଯାହାଟା ଅଛି ସେଇଟା ତ ଅଛି, ପୁଣି କେମିତି ପିଲାମାନଙ୍କ ପାଇଁକି କିଛି ରଖିଦେବି। ଯାହାଟା ତ ଅଛି ମୋ ପାଇଁକି ହେଇଯିବ, କିନ୍ତୁ ଆଗକୁ ମୋର ଯେଉଁ ଭବିଷ୍ୟ ପାଇଁକି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏ। ଏସବୁ ଇଚ୍ଛାରୁ ଆମେ କେମିତି ନିବୃତ୍ତି ପାଇବା?
ଓମ୍ ଶାନ୍ତି। ଯଦି ପରର ଧନ ଉପରେ ଆମର ଆସକ୍ତି ରହୁଛି, ତାକୁ ଲୋଭ କହିବା। ଯଦି ନିଜ ଧନ ଉପରେ ଆମର ଆସକ୍ତି ରହୁଛି ବା ତାକୁ ବଢ଼େଇବାକୁ ଆମେ ଚାହୁଁଛେ, କ'ଣ ତାକୁ ବି ଲୋଭ କହିବା କି?
ଖାଲି ଧନ ପାଇଁ ଲୋଭ ନୁହେଁ, ଅନ୍ୟ କ୍ଷେତ୍ରରେ ବି ଆମକୁ ଲୋଭ ଦୁଃଖ ଦେଉଛି। ଖାଲି ପ୍ରପର୍ଟି ପାଇଁ ନୁହେଁ, ଅନ୍ୟ କ୍ଷେତ୍ରରେ ବି ଆମକୁ ଲୋଭ ରହୁଛି। ନିଜ ପାଖରେ ରଖିବା। ହଁ, ଆମେ କ'ଣ କହୁଛେ? ପ୍ରସାଦ ବାଣ୍ଟିଣ ଖାଇବ। ପ୍ରସାଦ ଟିକେ ମିଳିଲେ ତାକୁ ସମସ୍ତଙ୍କୁ ବାଣ୍ଟି ଦେଉଛେ। ଯଦି ମୋ ଜୀବନରେ ମୁଁ କିଛି ସଫଳତା ପାଇଲି, କିଛି ପ୍ରାପ୍ତି ହେଲା, ତାକୁ ବି ଆମେ ସମସ୍ତଙ୍କୁ ବାଣ୍ଟି ଦେବା। ଲୋଭରେ ନିଜ ପାଖରେ ରଖିବାନି। ଲୋଭରେ ନିଜ ପାଖରେ ରଖିବା ମାନେ କ'ଣ କି ନିଜ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେବ। ମୁଁ କଲି, ମୁଁ ପାଇଲି, ମୋ ଦ୍ୱାରା ଏଇଟା ହେଲା। ତ ଇଏ ଅହଙ୍କାର ବି ଲୋଭ, ଲୋଭରୁ ଆସିଲା ଅହଙ୍କାର, ଆଉ ଅହଙ୍କାରରୁ ପୁଣି ଆମର କ'ଣ ହେବ? ପାପ କର୍ମ ହେବ, ଆଉ ପାପରୁ ମୃତ୍ୟୁ। କୁହାଯାଇଛି ଲୋଭୀର କେବେ ହେଲେ ଲୋଭର ପରିସମାପ୍ତ ନାହିଁ। ତ ଧୀରେ ଧୀରେ କ'ଣ ନା ଗୋଟେ ସଫଳତା ମିଳିଲେ ଆଉ ଗୋଟେ, ଆଉ ଗୋଟେ। ବହୁତ ସୁନ୍ଦର ଗୋଟେ କାହାଣୀ ଅଛି, 99ର କାହାଣୀ। 99ର କାହାଣୀ କ'ଣ? ଗୋଟେ ପରିବାର ଥିଲେ, ବାପ, ମା, ପୁଅ, ଝିଅ, ଚାରିଜଣ ମେମ୍ବର ଥିଲେ। ସେମାନଙ୍କର ଗୋଟେ ଛୋଟ ଝୁପୁଡ଼ି ଥିଲା। ସମସ୍ତେ ସକାଳୁ ଯାଆନ୍ତି କାମ କରିବା ପାଇଁ, ସନ୍ଧ୍ୟାବେଳକୁ ଫେରନ୍ତି, ଆଉ ମିଶିକିନି ରୋଷେଇ କରନ୍ତି, ଖାଆନ୍ତି, ଆଉ ଶେଷରେ ଖୁବ୍ ସୁନ୍ଦର ଆନନ୍ଦ ଅନୁଭବ କରନ୍ତି, ନାଚନ୍ତି, ଗୀତ ଗାଆନ୍ତି, ଡ୍ୟାନ୍ସ କରନ୍ତି, ବହୁତ ପ୍ରକାର ଆନନ୍ଦକୁ ଅନୁଭବ କରନ୍ତି। ତ ରାଜା ଦିନେ ସେଇ ରାସ୍ତାରେ ଯାଉଥିଲେ ଆଉ ଦେଖିଲେ ଏତେ ଝୁକି ଝୁପୁଡ଼ି, ଚାରିଜଣ ରହୁଛନ୍ତି, କିଛି ପାଖରେ ନାହିଁ, ଶୋଇବାକୁ ଖଟ ନାହିଁ, ଜିନିଷ ସମ୍ଭାଳିକି ରଖିବା ପାଇଁ ଗଡ଼ରେଜ ନାହିଁ, ଭଲ ଛାତ ନାହିଁ, କିନ୍ତୁ ଇଏ ଝୁପୁଡ଼ି ଭିତରୁ ଏତେ ସୁନ୍ଦର ସଙ୍ଗୀତ, ଏତେ ସୁନ୍ଦର ଖୁସିର ବାତାବରଣ, ଏତେ ନାଚ ଗୀତର ମୂର୍ଚ୍ଛନା ଛୁଟୁଛି, ଆ ପଛରେ ରହସ୍ୟ କ'ଣ? ତ ରାଜା ଯାଇକି ମନ୍ତ୍ରୀକୁ ଏସବୁ କହିଲେ। କହିଲେ, ତମେ ବୁଝିକି ଆସ କି ତାଙ୍କ ପାଖରେ ଏମିତି କ'ଣ ଅଛି ଯେଉଁଥିରେ ସେ ଏତେ ଖୁସି ହେଇପାରୁଛନ୍ତି। ସେଠୁ ମନ୍ତ୍ରୀ ଗଲେ, ଦେଖିଲେ, ଦେଖିକି କିଛି ତାଙ୍କୁ ଗୋଟେ ଆଇଡ଼ିଆ ଆସିଲା। ତାପରେ ସେ ସେଇଦିନ ରାତିରେ ଗୋଟେ ଛୋଟିଆ ମୁଣିରେ 99 ଟଙ୍କା ରଖିକି ତାଙ୍କ ଝୁପୁଡ଼ିରେ ପକାଇଦେଲେ। ସକାଳୁ ଉଠିକି ଦେଖିଲେ ଗୋଟେ ପୁଟୁଳି ଭିତରେ 99 ଟଙ୍କା ଅଛି। ସେଠୁ ଚାରିଜଣ ବସିକି ବିଚାର କଲେ କି ଏ 99 ଟଙ୍କାରେ ମାତ୍ର ଯଦି ଆମେ ଗୋଟିଏ ଟଙ୍କା ମିଶାଇ ଦେବା, ତାହେଲେ କ'ଣ ହେବ? 100 ଟଙ୍କା ହେଇଯିବ। ତ ଆମ ପାଖରେ 100 ଟଙ୍କା ବଞ୍ଚିବ। ତ ଏଇ କଥା ଭାବିକି 100 ଟଙ୍କା, ଗୋଟେ ଟଙ୍କା ବଞ୍ଚେଇବା ପାଇଁ ସେ ଯେତିକି ପରିଶ୍ରମ କରୁଥିଲେ ଟିକେ ଅଧିକା କରିବାକୁ ପଡ଼ିଲା। ତ ଟିକେ ଅଧିକା କରିକି ସେ ଟଙ୍କାଟେ ବଞ୍ଚେଇଲେ ଆଉ ତାକୁ 100 ଟଙ୍କା କଲେ। ଯେତେବେଳେ 99ଟା 100 ହେଇଗଲା, ତ ତାଙ୍କ ଭିତରେ ବହୁତ ଖୁସି ଆସିଲା। ତାପରେ କହିଲେ, ଯଦି ଆମେ ଟଙ୍କାଟେ ଆଜି ଟିକେ ପରିଶ୍ରମ କରି ବଞ୍ଚେଇ ପାରିଲେ, ତାହେଲେ କାଲିକି ଆଉ ଟିକେ ପରିଶ୍ରମ କଲେ ଆଉ ଗୋଟେ ଟଙ୍କା ଆମେ ସେଭ୍ କରିପାରିବା। ଏମିତି ଭାବି ଭାବିକି ସେ ସବୁଦିନ ଟିକେ ଟିକେ ଅଧିକା ପରିଶ୍ରମ କଲେ ଆଉ କିଛି କିଛି ସଞ୍ଚୟ କଲେ। ଧନ ଗୋଟେ ପଟରେ ସଞ୍ଚୟ ହେଲା, କିନ୍ତୁ ସେମାନେ ଅଧିକା ଯେଉଁ ପରିଶ୍ରମ କଲେ, ଘରକୁ ଫେରିଲେ ଥକି ଯାଇଥାନ୍ତି, ଆଉ କେହି କାମ କରିବାରେ ମନ ଲଗେଇଲେନି। ସେ ଭାବିଲା ସିଏ କରୁ, ସେ ଭାବିଲା ସିଏ କରୁ, ସେ ଭାବିଲା ସିଏ କରୁ, ସମସ୍ତେ ଥକି ଯାଇଛନ୍ତି। ତ ଧୀରେ ଧୀରେ ତାଙ୍କର ଯେଉଁ ଖୁସି, ଯେଉଁ ନାଚ, ଯେଉଁ ଗୀତ, ଯେଉଁ ଭଲ ପାଇବା, ଯେଉଁ ସହଯୋଗ ଥିଲା, ସିଏ ଧୀରେ ଧୀରେ କ'ଣ ହେଲା? ଖତମ ହେଇଗଲା। ଆଉ ଏପଟେ ଧୀରେ ଧୀରେ ଧନ ବଢ଼ି ବଢ଼ିଗଲା, କିନ୍ତୁ ଇଏ ଧୀରେ ଧୀରେ ଖତମ ହେଇଗଲା। ତାପରେ ଦିନେ ରାଜା ଆସିକି ଦେଖିଲେ, ଯେଉଁ ପରିବାର ଭିତରେ ଏତେ ସୁନ୍ଦର ଖୁସିର ମାହୋଲ ଥିଲା, ନାଚ ଗୀତରେ ଭରପୁର ଥିଲା, ସେ ଘରେ କ'ଣ ହେଇଛି ନା କେହି କାହା ସହିତ କଥା ହେଉନାହାନ୍ତି, କେହି କାହା ସହିତ ଭଲରେ ମିଶୁନାହାନ୍ତି, ଗୋଟେ ଜାଗାରେ ରୋଷେଇ ନାହିଁ, ଚାରିଟା ଚୁଲା ହେଇଯାଇଛି, ଆଉ ଭିତରେ ଦୁଃଖ, ଅଶାନ୍ତି ଆଉ କଳହ ସ୍ଥାନ ନେଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମେ ବୁଝିପାରୁଛେ ମୋହ, ଲୋଭ କେମିତି ପରିବାର ଭିତରୁ ସୁଖ ଶାନ୍ତିକୁ ଖତମ କରିଦିଏ। ତେଣୁ ଆମେ ଗୋଟେ ବାଲାନ୍ସ ରଖିବା, ପରିଶ୍ରମ କରିବା, ସଞ୍ଚୟ କରିବା, କିନ୍ତୁ ତା ମାନେ ନୁହେଁ କି ଆମ ପରିବାରକୁ ନେଗ୍ଲେକ୍ଟ କରିବା, ତା ମାନେ ନୁହେଁ ଆମ ହେଲ୍ଥକୁ ନେଗ୍ଲେକ୍ଟ କରିବା। ଆଜି ଆମେ ୟଙ୍ଗ ଜେନେରେସନରେ ପିଲାମାନଙ୍କୁ ଦେଖୁଛେ, ତା ବାପା ଜେଜେବାପା 60 ବର୍ଷରେ ଯାହା କରିନାହାନ୍ତି, ସେମାନେ 40 ବର୍ଷରେ ତାହା କରିପାରୁଛନ୍ତି। ବହୁତ ସୁନ୍ଦର କୋଠା, ବହୁତ ସୁନ୍ଦର ଗାଡ଼ି, ବହୁତ କିଛି ଆଚିଭ୍ କରୁଛନ୍ତି, କିନ୍ତୁ ଲସ୍ କ'ଣ କରୁଛନ୍ତି? ହେଲ୍ଥ ଲସ୍ କରୁଛନ୍ତି, ଡିଭାଇନ୍ ଭର୍ଚୁସ୍ ଲସ୍ କରୁଛନ୍ତି, ରିଲେସନ୍ ଲସ୍ କରୁଛନ୍ତି। ଜୀବନକୁ ବୁଝିବାର ସମୟ ତାଙ୍କ ପାଖରେ ନାହିଁ। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ପରିବାରରେ ଗୋଟେ ଛୋଟ ପିଲା ଥିଲା। ତା ବାପା ବି ଜବ୍ କରନ୍ତି, ବହୁତ ଭଲ ବଡ଼ ଜବ୍ ଗୋଟେ କରନ୍ତି। ତା ମା ଜଣେ ଡକ୍ଟର ଥିଲେ। ମେଡ଼ିକାଲରେ ବି ସେ ଟାଇମ୍ ଦିଅନ୍ତି, ଘରେ ବି ପ୍ରାକ୍ଟିସ୍ କରନ୍ତି। ଛୋଟ ପିଲାଟା, ତାକୁ ଦିନେ ଜ୍ୱର ହେଇଛି। ଆଉ ସେ ସବୁବେଳେ, ଛୋଟ ପିଲାମାନେ ସବୁ କଥାକୁ ନକଲ କରନ୍ତି, ସବୁ କଥାକୁ ସେମାନେ ନୋଟିସ୍ କରନ୍ତି, ଠିକ୍ସେ ବୁଝି ବି ପାରନ୍ତି। ତ ହେଉଛି ସେ ସବୁଦିନ ଦେଖେ ତାଙ୍କ ଘରକୁ ବହୁତ ଲୋକ ଆସନ୍ତି, ତା ମାମା ତାଙ୍କୁ ଟାଇମ୍ ଦିଏ, ତାଙ୍କ ସହିତ କଥା ହୁଏ, ସ୍ମାଇଲ୍ ଦିଏ, ତା ବଦଳରେ ତାଙ୍କୁ କିଛି ପଇସା ମିଳେ। ତ ଦିନେ ସେ ପିଲାଟିକୁ ବହୁତ ଜୋରରେ ଜ୍ୱର ହେଇଛି। ସେ ଯେଉଁ ଲୋକମାନେ ଆସିକି ଲାଇନ୍ରେ ଠିଆ ହୁଅନ୍ତି, ସିଏ ବି ସେ ଲାଇନ୍ରେ ଠିଆ ହେଇଛି। ତ ହଠାତ୍ ତା ମାମାର ନଜର ପଡ଼ିଲା ଆଉ ତାକୁ ଦେଖିକି ହଗ୍ କଲା ଖୁସି ହେଇକି କି ବେଟା, ତୁ କ'ଣ ଲାଇନ୍ରେ ଠିଆ ହେଇଛୁ? ନା ମାମା, ଏବେ ମୋତେ ଆପଣଙ୍କର ଟିକେ ସମୟ ବି ଦରକାର, ଟିକେ ସ୍ମାଇଲ୍ ବି ଦରକାର, ଆଉ ତା ବଦଳରେ ଆପଣଙ୍କୁ କେତେ ପଇସା ଦରକାର କୁହନ୍ତୁ, ମୁଁ ଦେବି। ତ ଏ କଥା ଯେତେବେଳେ ସେ ମାଆଟି ଶୁଣିଥିବ, ତ ତାକୁ କେମିତି ଲାଗିଥିବ? ତେଣୁ ମେଡ଼ିଟେସନ୍ ବା ରାଜଯୋଗ ସବୁ କଥାରେ ଆମକୁ ବାଲାନ୍ସ ଶିଖାଉଛି। ଆମେ ଧନ ରୋଜଗାର କରିବା, କିନ୍ତୁ ପରିବାର ପାଇଁ ବି ସମୟ ଦେବା, ନିଜର ସ୍ୱାସ୍ଥ୍ୟ ପାଇଁ ବି ଧ୍ୟାନ ରଖିବା। ସୋସାଇଟିରେ ରହୁଛେ, ସୋସାଇଟିରେ ବି କିଛି ରେସ୍ପନ୍ସିବିଲିଟି ଆମ ଉପରେ ଅଛି। ଯେତେବେଳେ ଆମେ ଏସବୁ କଥାକୁ ବାଲାନ୍ସ କରିପାରିବା, ତ ସେତେବେଳେ ଏଇ ଲୋଭରୁ ଆମେ ଦୂରେଇ ପାରିବା ଆଉ ଜୀବନରେ ସଚ୍ଚା ସୁଖ ଶାନ୍ତିକୁ ପାଇପାରିବା। ତେଣୁ ମୁଁ ଆଶା କରେ ଆପଣମାନେ ସମସ୍ତେ ଉନ୍ନତି କରନ୍ତୁ, ବହୁତ ଆଗକୁ ବଢ଼ନ୍ତୁ, ବହୁତ ସୁଖର ଅଧିକାରୀ ହୁଅନ୍ତୁ, କିନ୍ତୁ ଲୋଭଠାରୁ ଦୂରେଇ ରୁହନ୍ତୁ।